ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପ୍ରଚାର ସମୟରେ ବିଜେଡିକୁ ଟାର୍ଗେଟ କରୁଥିଲେ। ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ବିଜେପି ବିଜେଡି ମଧ୍ୟରେ ଦେଖିବାକୁ ମିଳୁଛି ମଧୁର ସମ୍ପର୍କ। ଏହାର ସଦ୍ୟତମ ଉଦାହରଣ ହେଉଛି ସମ୍ବଲପୁର। ପୂର୍ବରୁ ଯେତେଥର ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଥିଲା, ତା ପୂର୍ବରୁ ବିଜେପି ନେତା ଜୟନାରାୟଣ ମିଶ୍ର ପୋଲିସ ନଜରରେ ରହୁଥିଲେ। ଏଥର କିନ୍ତୁ ଚିତ୍ର ବଦଳି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ବିଧାୟକ ଜୟନାରାୟଣ ମିଶ୍ର। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ରେ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେବା ପରେ ଚର୍ଚ୍ଚା ହେଉଥିଲା, କ'ଣ ହେବ ରାଜ୍ୟ ପ୍ରତି ବିଜେପିର ଆଭିମୁଖ୍ୟ। ଏ ଦୁଇଟି ଦୃଶ୍ୟ ବଖାଣୁଛି ଭିନ୍ନ ଚିତ୍ର।
କଥା ହେଲା, ଗୋଟେ ରାଜ୍ୟରେ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀକୁ ଜଣେ ନିର୍ବାଚିତ ବିଧାୟକ ସ୍ୱାଗତ କରିବାରେ କୌଣସି କ'ଣ ଅସଙ୍ଗତ ହେଲା, ମୁଁ କିଛି ବୁଝିପାରୁନାହିଁ। କେବଳ ମୋର ଦାୟିତ୍ୱ ମୁଁ ନିର୍ବାହ କରିଛି ଏକ ରାଜନୈତିକ ଶିଷ୍ଟାଚାର ଦୃଷ୍ଟିରୁ, ଅନ୍ୟ ବିଲକୁଲ ନାହିଁ, ବିଲକୁଲ ନାହିଁ। ବିଜେଡ଼ି ସହିତ ମୋର କୌଣସି ସମ୍ପର୍କ ନାହିଁ କି କୌଣସି ସମ୍ପର୍କ ହେବାର ସମ୍ଭାବନା ନାହିଁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦାୟିତ୍ୱ ନେବାର ଗୋଟିଏ ଦିନ ପରେ ଓଡ଼ିଶାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ଏବଂ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ। ବିଜେପି କହିଛି, ବିକାଶ କାର୍ଯ୍ୟକ୍ରମରେ ସହଯୋଗ କରାଯିବ, ରାଜ୍ୟବାସୀଙ୍କ ବିପକ୍ଷରେ ନିଷ୍ପତ୍ତି ହେଲେ ବିରୋଧ ହେବ। ବିଜେଡି କହିଛି, ବିକାଶ କାର୍ଯ୍ୟକ୍ରମରେ ସହଯୋଗ ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ପ୍ରତିବାଦ କରାଯିବ।
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସିଧାସଳଖ ଭାବରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଗୋଟେ ଗସ୍ତରେ ଯିବେ ଗୋଟେ ଅଞ୍ଚଳକୁ, ସେଠି ସେ ସ୍ଥାନୀୟ ବିଧାୟକ ରହିବେ ନାହିଁ। ଆମେ ଯୋଡ଼ିଏ କଥାରେ ପୁରା ସରକାରଙ୍କୁ ସମର୍ଥନ ଦେବୁ। ଗୋଟିଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯାହା ହେଉଛି ସେ କଥାରେ ଆମେ ସମର୍ଥନ ଦେବୁ। ରାଜ୍ୟର ବିକାଶ ଦୃଷ୍ଟିକୋଣରୁ ଯାହା ହେଉଛି ସେଥିରେ ଆମେ ସମର୍ଥନ ଦେବୁ। କିନ୍ତୁ ରାଜ୍ୟର ବିକାଶକୁ ହତ୍ୟା କରିବାକୁ ଏ ସରକାର ଯାହା କରିବ, ସେଥିରେ ପ୍ରଥମେ ଯଦି କେହି ଆଙ୍ଗୁଠି ଉଠେଇବ, ସେ ହେଉଛି ଭାରତୀୟ ଜନତା ପାର୍ଟି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ସେଠି ନିୟମ, ସବୁ ଏମ୍ଏଲ୍ଏ ମାନେ ଯିଏ ଯେଉଁ ଦଳର ହେଇଥାନ୍ତୁ ପଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସମସ୍ତେ ଯିବେ। ସରକାରୀ ପ୍ରୋଗ୍ରାମରେ ସମସ୍ତେ ଆଟେଣ୍ଡ କରିବେ, ଏଇଟା ନିୟମ ଅଛି। ଯେଉଁଠି ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି ସେଠି କେହି କାହାକୁ ବିରୋଧ କରିବା ଉଚିତ ନୁହଁ। ଆମେ ବିରୋଧ କରିବାନି କି ସେମାନେ ବିରୋଧ କରିବେନି। ଉନ୍ନତିମୂଳକ କାର୍ଯ୍ୟ ଯେଉଁଠି ନହେବ ସେଇଠି ଉଭୟ ଉଭୟଙ୍କୁ ବିରୋଧ କରିବେ।
ଆଗକୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କି ଆଭିମୁଖ୍ୟ ପୋଷଣ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା।